ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତ ଦେଖୁଥିଲା ବିଶ୍ୱର ସର୍ବବୃହତ୍ ଦାଣ୍ଡ ବଡ଼ଦାଣ୍ଡ। ଆଉ ଏବେ ବଡ଼ଦାଣ୍ଡ ଭଳି ଆଉ ଏକ ଦାଣ୍ଡ ହୋଇଛି, ତାହା ହେଉଛି ଶ୍ରୀଦାଣ୍ଡ। ଏହି ଦାଣ୍ଡ ଯୋଗୁଁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଭିଡ଼ରେ ଆଉ ଫସିବେ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଫିଟିବ ଅବରୋଧ ମୁକ୍ତ ୱାନ୍ ୱେ ରାସ୍ତା। ଏଣିକି ଭକ୍ତ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ପାର୍କିଂ କରି ଆଉ ବଡ଼ଦାଣ୍ଡ ଭିତରକୁ ମୁହାଁଇବେ ନାହିଁ, ବରଂ ପାର୍କିଂ କରି ସିଧାସଳଖ ଶ୍ରୀମନ୍ଦିର ପଡ଼ିଥିବା ଶ୍ରୀଦାଣ୍ଡ ଦେଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଗାଡ଼ିରୁ ଓହ୍ଲାଇବା ପରେ ଶ୍ରୀମନ୍ଦିର ପହଞ୍ଚିବା ପାଇଁ ମାତ୍ର 750 ମିଟର ବାଟ ଯାତ୍ରା କରିବାକୁ ପଡ଼ିବ। ତେବେ ବଡ଼ଦାଣ୍ଡ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଲମ୍ବା ଓ ଓସାର କଥା କହିଲେ ଶ୍ରୀମନ୍ଦିରରୁ ଟାଉନ ଥାନା ପର୍ଯ୍ୟନ୍ତ 100 ମିଟର, ସେଠାରୁ ମେଡିକାଲ ଛକ 120 ମିଟର ଓ ତା ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 200 ମିଟର ଚଉଡ଼ା ରହିଥିବା ସରକାରୀ ତଥ୍ୟ କହୁଛି। ଆଉ ବଡ଼ଦାଣ୍ଡରେ ରଥଯାତ୍ରା ବେଳେ 5 ଲକ୍ଷ ଲୋକ ଏକା ସାଙ୍ଗେ ଠିଆ ହୋଇପାରିବା ବ୍ୟବସ୍ଥା ଥିବାବେଳେ ଶ୍ରୀଦାଣ୍ଡରେ ମୋଟାମୋଟି 80,000 ଭକ୍ତ ଠିଆ ହୋଇପାରିବେ।
ଶ୍ରୀଦାଣ୍ଡ ହେଉଛି ବଡ଼ଦାଣ୍ଡ ଭଳି ଏକ ସମାନ୍ତରାଳ ଦାଣ୍ଡ, ଯେଉଁ ଶ୍ରୀଦାଣ୍ଡକୁ ପରିକଳ୍ପନା କରାଯାଇଛି ପରିକ୍ରମା ପ୍ରକଳ୍ପରେ। ଏହା ଗୋଟିଏ ଏଭଳି ଏକ ମାର୍ଗ ତିଆରି କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବଡ଼ଦାଣ୍ଡରେ ଯେତେବେଳେ ଭକ୍ତମାନଙ୍କର ଅଧିକ ଭିଡ଼ ହେବ, ସେତେବେଳେ ସେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏଇ ଦାଣ୍ଡ ଦେଇ। କିନ୍ତୁ ଯଦି ଆମେ ଦେଖିବା ବଡ଼ଦାଣ୍ଡ ଆଉ ଶ୍ରୀଦାଣ୍ଡ ଭିତରେ କମ୍ପାରିଜନ୍ କରିବା ଏତେ ସହଜ ନୁହେଁ ବା କମ୍ପାରିଜନ୍ କରିବାର ଯଥାର୍ଥତା ନାହିଁ, କାରଣ ବଡ଼ଦାଣ୍ଡର ଚଉଡ଼ା ଯଦି 100 ମିଟର ପାଖାପାଖି ରହୁଛି, ସେତେବେଳେ ଶ୍ରୀଦାଣ୍ଡର ଚଉଡ଼ା ହେଉଛି ମାତ୍ର 40 ଫୁଟ ବା 12 ମିଟର। ତେଣୁ ଯଦିଓ ଏହା ତୁଳନାତ୍ମକ ତୁଳନା ଦୁଇଟି ଦାଣ୍ଡ ଭିତରେ ତୁଳନା କରାଯାଇ ନପାରେ, କିନ୍ତୁ ଯେଉଁ ଧାର୍ମିକ ଭାବନା ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଛି, ବଡ଼ଦାଣ୍ଡ ଭଳି ଶ୍ରୀଦାଣ୍ଡକୁ ଯେଉଁଭଳି ଭାବେ ରୂପକଳ୍ପ ଦିଆଯାଇଛି, ଯେଉଁଭଳି ଭାବେ ସଜ୍ଜିତ କରାଯାଇଛି, ସେ ଦୃଷ୍ଟିରୁ ଦେଖିଲେ ଶ୍ରୀଦାଣ୍ଡର ବହୁତ ମହତ୍ତ୍ୱ ଅଛି। ସେ ଦୁଇଟି ମହତ୍ତ୍ୱ ଆଉ ସେମାନଙ୍କ ଭିତରେ ଯେଉଁ ଖୁବ୍ କମ୍ର ଯେଉଁ ପାର୍ଥକ୍ୟ କଥା, ଯେଉଁ ଅଧିକ ପାର୍ଥକ୍ୟ କଥା ରହିଛି, ତାକୁ ମୁଁ ଆପଣଙ୍କୁ ଡାଟା ଜରିଆରେ ବୁଝେଇବି। କ୍ଷମା କରିବେ ଗୌତମ, ସେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଶ୍ରୀଦାଣ୍ଡ ହେଉଛି, ମୋ ଯେ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଶ୍ରୀଦାଣ୍ଡ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ପାଖରୁ ଶ୍ରୀମନ୍ଦିର ଯାଏ। ଅର୍ଥାତ୍ ବର୍ତ୍ତମାନ ଆପଣ ଯେଉଁ ମେଡ଼ିକାଲ ଛକ, ଯେତେବେଳେ ପୁରୀ ବଡ଼ଦାଣ୍ଡରେ ଆପଣ କୌଣସି ଭକ୍ତ ପ୍ରବେଶ କରୁଛି, ଯେତେବେଳେ ମେଡ଼ିକାଲ ଛକରେ ବାହାରୁଛି, ମେଡ଼ିକାଲ ଛକରୁ ଯେଉଁ ସିଧା ସମ୍ମୁଖ ଯେଉଁ ଯାଇଛି ସିଂହଦ୍ୱାର ଯାଏ, କିଛି ବାଟ ଗଲେ ଆମେ ଯେଉଁ ପାର୍କିଂ କରୁଥିଲେ, ଯେଉଁ ଆଗରୁ ଯେଉଁ ଜଗନ୍ନାଥ ବଲ୍ଲଭ ମଠ କୁହାଯାଉଥିଲା, ସେ ଜଗନ୍ନାଥ ବଲ୍ଲଭ ମଠ ପାଖରେ ଏବେ 6 ତାଲା ବିଶିଷ୍ଟ ଏକ ତୀର୍ଥଯାତ୍ରୀ କେନ୍ଦ୍ର କରାଯାଇଛି, ପିଲିଗ୍ରିମ୍ ସେଣ୍ଟର କରାଯାଇଛି। ସେଇଠୁ ତାର ପଛପଟ ଦେଇ ପାଖାପାଖି ଯେଉଁ ମେଘନାଦ ପାଚେରୀ ଦେଇ ଯେଉଁ ଦୋଳବଦୀ କୋଣ, ସେଇ କୋଣ ପର୍ଯ୍ୟନ୍ତ ଯାଇଛି ଶ୍ରୀଦାଣ୍ଡ। ତେଣୁ ଏପଟେ ଯଦି ଆମେ ମେଡ଼ିକାଲ ଛକରୁ ସିଧା ଯାଉଛେ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ବଡ଼ଦାଣ୍ଡ ରହିଲା, ତେଣୁ ଠିକ୍ ସମାନ୍ତରାଳ ଭାବେ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଠାରୁ ପୁରା ସମାନ୍ତରାଳ ଭାବେ ଗୋଟିଏ ରାସ୍ତା ଯାଉଛି, ଆଉ ସେ ରାସ୍ତା ଛୁଉଁଛି ଦୋଳବଦୀ କୋଣକୁ, ତାହାକୁ କୁହାଯାଏ ଶ୍ରୀଦାଣ୍ଡ। ଯେଉଁ କଥା କହୁଛି, ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହେଉଛି ବଡ଼ଦାଣ୍ଡ। ଏହା କାହାକୁ ଅଛପା ନାହିଁ, ସମସ୍ତେ ଜାଣନ୍ତି ଯେ ଗୋଟିଏ ପଟେ ରହିଲା ଗୁଣ୍ଡିଚା ମନ୍ଦିର, ଆଉ ଗୋଟିଏ ପଟେ ରହିଲା ଶ୍ରୀମନ୍ଦିର। ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିର ଭିତରେ ଦୂରତା ପାଖାପାଖି 3 କିଲୋମିଟର, ତାହାକୁ ହିଁ କୁହାଯାଏ ବଡ଼ଦାଣ୍ଡ। ଏହା ବିଶ୍ୱର ସର୍ବବୃହତ ଦାଣ୍ଡ ଏଇଥିପାଇଁ କୁହାଯାଏ, କାରଣ ଯେତେବେଳେ ଆଗରୁ ଯଦି ଆମେ ଦେଖିବା ତିନି ତିନିଟି ଛଅଟି ରଥ ହେଉଥିଲା, କାରଣ ପୁରୀର ପରିକଳ୍ପନା, ପୁରୀର ଭୌଗୋଳିକ ରୂପରେଖ ସେଭଳି ଥିଲା, କାରଣ ମଝିରେ ଗୋଟେ ମାଳିନୀ ନଦୀ ବା ମୂଷା ନଦୀ ଯାଇଥିଲା ବୋଲି କୁହାଯାଏ। କାରଣ ଗୁଣ୍ଡିଚା ମନ୍ଦିର ପାଖରୁ ତିନିଟି ରଥ, ଶ୍ରୀମନ୍ଦିରରୁ ତିନିଟି ରଥ ଆସୁଥିଲା, ପୁଣି ତା ଏପଟେ ରହୁଥିଲା ଏବଂ ନଈ ପାର ହୋଇ ପୁଣି ଆଉ ତିନିଟି ରଥ ଯାଉଥିଲା। ତେଣୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିର ଭିତରେ ଦୂରତା 3 କିଲୋମିଟର, ଯାହାକୁ ବଡ଼ଦାଣ୍ଡ ବୋଲି କୁହାଯାଉଛି। ତାପରେ ଯଦି ଆମେ ଦେଖିବା ଶ୍ରୀଦାଣ୍ଡର ଲମ୍ବ ହେଉଛି 750, ଶ୍ରୀଦାଣ୍ଡର ଲମ୍ବ ହେଉଛି 750 ମିଟର, ଅର୍ଥାତ୍ ମାନେ ଲମ୍ବ, ମୁଁ ଲମ୍ବ କଥା କହୁଛି। ତେଣୁ ଯଦି ବଡ଼ଦାଣ୍ଡର ଲମ୍ବ ହେଲା 3 କିଲୋମିଟର, ଶ୍ରୀଦାଣ୍ଡର ଲମ୍ବ ହେଉଛି 750 ମିଟର। ତା ମାନେ ପାଖାପାଖି ଯଦି ଆମେ କହିବା ଅଧାରୁ ଅଧା ପାଖାପାଖି କହିଲେ, ଯଦି ଅଧ କିଲୋମିଟର ଟୁ ଟିକେ ଅଧିକା କହିଲେ ଆମେ ଅତ୍ୟୁକ୍ତ ହେବ ନାହିଁ। ତେଣୁ ଖୁବ୍ କମ୍ ବାଟ। ତେଣୁ ଶ୍ରୀମନ୍ଦିରରୁ ବାହାରି ଯେତେବେଳେ ଭକ୍ତଙ୍କ ଭିଡ଼ ଯଦି ହେବ, ଜଣେ ରଥଯାତ୍ରା କୁହନ୍ତୁ କି ସୁନାବେଶ କୁହନ୍ତୁ, ଯେତେବେଳେ ଅଧିକ ଭକ୍ତଙ୍କ ଭିଡ଼ ହେବ, ତେଣୁ ଶ୍ରୀମନ୍ଦିରରୁ ଭକ୍ତମାନଙ୍କୁ ଶ୍ରୀଦାଣ୍ଡ ଦେଇ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଅଣାଯିବାର ବ୍ୟବସ୍ଥା ରହିଛି। ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦେଖିବା ଯଦି ଶ୍ରୀଦାଣ୍ଡର ଓସାର ହେଉଛି 40 ଫୁଟ ବା 12 ମିଟର, ଯେଉଁଠିକି ବଡ଼ଦାଣ୍ଡର ହାରାହାରି ଓସାର ହେଉଛି 100 ମିଟର। ହାରାହାରି ଓସାର ଏଇଥିପାଇଁ କହୁଛେ, କାରଣ ବଡ଼ଦାଣ୍ଡର ଓସାର ସବୁଠାରେ ସମାନ ନୁହେଁ। ଯଦି ଆମେ ଦେଖିବା ବଡ଼ଦାଣ୍ଡ କହିବା ଯେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ବଡ଼ଦାଣ୍ଡର ଲମ୍ବ ପାଖାପାଖି 200 ମିଟର ପରି ଅନୁମାନ କରାଯାଇପାରେ, ପାଖାପାଖି 2 ଗୁଣା ତାର ଚଉଡ଼ା।
ତେଣୁ ଯଦି ଆମେ କହିବା ମେଡିକାଲ ଛକ ପାଖରେ ହେଉଛି 100 ମିଟର, ତେଣୁ ଆଉ ଟିକେ ଆଗକୁ ଗଲେ ଯେତେବେଳେ ଶ୍ରୀମନ୍ଦିର ପାଖରେ 200 ମିଟର। ତେଣୁ ଯଦି ହାରାହାରି ତାର ଓସାର ବା ଚଉଡ଼ା କହିବା ବଡ଼ଦାଣ୍ଡର, ତାହା ହେଉଛି 100 ମିଟର। ସେହିପରି ଯଦି ଆମେ ଦେଖିବା, ଏହାକୁ ଦୁଇ ଥାକିଆ ରାସ୍ତା କରାଯାଇଛି। ଆମେ ବର୍ତ୍ତମାନ ଫେରି ଆସିବା ସେଇ ଶ୍ରୀଦାଣ୍ଡ ପାଖକୁ, କାରଣ ଶ୍ରୀଦାଣ୍ଡକୁ ଏଭଳି ପରିକଳ୍ପନା କରାଯାଇଛି, ତାକୁ ଯଦିଓ ତାହା 40 ଫୁଟ ବା 12 ମିଟର, କିନ୍ତୁ ତାକୁ ଅତି ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ତାକୁ ଦୁଇ ଥକିଆ କରାଯାଇଛି, ଅର୍ଥାତ୍ ତାର ଗୋଟିଏ ପଟେ ଯାତ୍ରୀମାନେ ଯିବେ ଏବଂ ଆଉ ଗୋଟିଏ ପଟେ ଯାତ୍ରୀମାନେ ଯିବେ। ଆଉ ତାର ବିଶେଷତ୍ୱ ହେଲା, ଏ ଯେଉଁ ଶ୍ରୀଦାଣ୍ଡରେ କୌଣସି ଡିଭାଇଡର ରହିବ ନାହିଁ, କାରଣ ଏହାକୁ ଅତି ସ୍ମୁଥ ବା ଏଥିରେ ଯେଉଁମାନେ ଯିବେ ପାଖାପାଖି ଦିବ୍ୟାଙ୍ଗ ବା ବରିଷ୍ଠ ନାଗରିକମାନେ ବଡ଼ଦାଣ୍ଡକୁ ଯିବେ, ତେଣୁ ଶ୍ରୀମନ୍ଦିରକୁ ଯିବେ। ତେଣୁ ଏଥିରେ କୌଣସି ଡିଭାଇଡର ରଖାଯାଏ ନାହିଁ। ଯାତ୍ରାରେ କୌଣସି ଯେମିତି ବାଧା ନ ହୁଏ, ସେଇଥିପାଇଁ ଏଥିରେ କୌଣସି ଡିଭାଇଡର ରଖାଯାଏ ନାହିଁ। ଏହି ଶ୍ରୀଦାଣ୍ଡରେ ଚାରିଚକିଆ ଯାନ ଚଳାଚଳରେ କଟକଣା ରହିଛି, ଅର୍ଥାତ୍ ଯେହେତୁ ଏହା 40 ମିଟର, ସରି, 40 ଫୁଟ ବା 12 ମିଟରର ରାସ୍ତା, ତେଣୁ ଏଥିରେ କୌଣସି ଚାରିଚକିଆ ଯାନ ଯିବାର କୌଣସି ବ୍ୟବସ୍ଥା ନାହିଁ ବା ଏଥିରେ କଟକଣା ଲାଗିଛି। ତେଣୁ ଏଥିରେ କେଉଁ ଯାନ ଯିବ ନା ବ୍ୟାଟେରୀ ଚାଳିତ ଯାନ ଯିବ। କେବଳ ବ୍ୟାଟେରୀ ଚାଳିତ ଅଟୋ ଚଳାଚଳ କରିବ ଏହି ଶ୍ରୀଦାଣ୍ଡରେ, ଯେଉଁଥିରେ କେଉଁ ଯାତ୍ରୀମାନେ ଯିବେ, କେବଳ ବରିଷ୍ଠ ଆଉ ଦିବ୍ୟାଙ୍ଗ ଯାତ୍ରୀମାନେ ହିଁ ଏଇଥିରେ ଯିବେ।
କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ଯିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ହେବ ଏହି ନ୍ୟାୟ ଯାତ୍ରା। ଆବଶ୍ୟକ ପଡ଼ିଲେ ଆଉ ଗୋଟିଏ କି ଦୁଇଟି ଜିଲ୍ଲାକୁ ଏହା ସାମିଲ ହୋଇପାରେ। ସାମ୍ବାଦିକ ସମ୍ମିଳନ କରି ଏହା କହିଛନ୍ତି ବରିଷ୍ଠ ନେତାମାନେ। ଏବଂ ଆମେ ଯଦି କହିବା, ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଏକ ଲୋଗୋ ମଧ୍ୟ ଉନ୍ମୋଚିତ କରାଯାଇଛି ଏବଂ ସବୁ ବର୍ଗର ଲୋକଙ୍କୁ କିଭଳି ଏଥିରେ ଯୋଡ଼ି ହେବ ସେ ନେଇ ମିସ୍ଡ କଲ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କଂଗ୍ରେସ ଇସ୍ତାହାର କମିଟି ମୁଖ୍ୟ ପଞ୍ଚାନନ କାନୁନଗୋ, ଶରତ ରାଉତ, ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି, ଅନନ୍ତ ସେଠୀ, ବିଧାୟକ ସୁରେଶ ରାଉତରାୟ, ଦାଶରଥୀ ଗମାଙ୍ଗ ଉପସ୍ଥିତ ରହିଥିଲେ। ରାହୁଲଙ୍କ ଯାତ୍ରା ଓଡ଼ିଶା କଂଗ୍ରେସକୁ ବଳ ଦେବ, ବିଶେଷ କରି ଓଡ଼ିଶା କଂଗ୍ରେସ ନେତା ଓ କର୍ମୀଙ୍କୁ ଆକ୍ଟିଭ କରିବ। ସାମାଜିକ, ଆର୍ଥନୈତିକ ଓ ରାଜନୈତିକ ଦୃଷ୍ଟିକୋଣରୁ ଏହି ଯାତ୍ରା କରାଯାଉଛି। ଆସନ୍ତା 14 ତାରିଖରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ କଂଗ୍ରେସ ବହୁ ପୂର୍ବରୁ ସ୍ଥିର କରିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା 67 ଦିନରେ 6700 କିଲୋମିଟର ଅତିକ୍ରମ କରିବ ବୋଲି କୁହାଯାଇଛି। 15 ରାଜ୍ୟର 85 ଜିଲ୍ଲା ଦେଇଯିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମାର୍ଚ୍ଚ 20 ତାରିଖରେ ମୁମ୍ବାଇରେ ଏହା ଉଦଯାପିତ ହେବ।
ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ପୁଣି ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କର, ଆମର ସମ୍ମାନୀୟ ନେତା, ତାଙ୍କର ଏକ ଯାତ୍ରା। ଏ ଯାତ୍ରାରେ ସାମାଜିକ ନ୍ୟାୟ ଏବଂ ଭାରତ ଯୋଡ଼ ସାମାଜିକ ନ୍ୟାୟ ସମ୍ପର୍କିତ ଆଉ ଏକ ଅଧ୍ୟାୟ ଯୋଡ଼ାଯାଇଛି, ଯେଉଁଥିରେ ଅର୍ଥନୈତିକ, ସାମାଜିକ, ରାଜନୈତିକ ନ୍ୟାୟ ଯାହା ସବୁ ବର୍ତ୍ତମାନ ବ୍ୟାଘାତ, ଯାହା ସବୁ ବର୍ତ୍ତମାନ ଧ୍ୱଂସ ପାଇବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ଶ୍ରୀ ମୋଦି ଏବଂ ଶ୍ରୀ ଶାହାଙ୍କର ନେତୃତ୍ୱରେ ପରିଚାଳିତ ସରକାରରେ, ସେଥିରୁ ରକ୍ଷା କରିବା ପାଇଁ ଭାରତବର୍ଷକୁ, ଭାରତର ଗଣତନ୍ତ୍ରକୁ, ଭାରତର ସମ୍ବିଧାନକୁ ଏଇ ଯାତ୍ରା ଆରମ୍ଭ ହୋଇଛି। ସେ ଯାତ୍ରା ଚାଲିବ ଏବଂ ଯାତ୍ରା ଭିତରେ ଓଡ଼ିଶାର ଏକ ଅଂଶ ଅଛି। ଓଡ଼ିଶା ଭିତର ଦେଇକିରି ମଧ୍ୟ ଏ ଯାତ୍ରା ଚାଲିବ। ଓଡ଼ିଶାରେ 4 ଦିନ ରହିବେ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ 4 ଦିନ ରହିବେ ଏବଂ ଏଇ 4 ଦିନ ଯାତ୍ରା ଭିତରେ ସେ ପାଖାପାଖି 5ଟି 6ଟି ଜିଲ୍ଲା, 4ଟି ଜିଲ୍ଲା ଯଦିଓ ସ୍ପେସିଫାଇଡ୍ ହେଇଛି, ଆମେ ସମସ୍ତେ ଉଦ୍ୟମ ଚଲାଇ ରଖିଛୁ। 5-6ଟି ଜିଲ୍ଲା ସେଥିରେ ସେ କଭର କରିବେ, ତା ଭିତରେ ଦେଇକରି ଯିବେ, ଯାତାୟାତ କରିବେ। ଏ ହେଉଛି କାର୍ଯ୍ୟକ୍ରମ।
ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ମର୍ମେ ମର୍ମେ ଅନୁଭବ କଲା ପରେ ସମଗ୍ର ଦେଶ ପୁଣି ଥରେ ଯେଉଁ ଦାବି ରହିଥିଲା, କେବଳ କନ୍ୟାକୁମାରୀ ଠାରୁ କାଶ୍ମୀର ନୁହଁ, ବରଂ ପଶ୍ଚିମ ଏବଂ ପୂର୍ବ ଭାଗରେ ମଧ୍ୟ ରାହୁଲ ଗାନ୍ଧୀଜୀ ପଦଯାତ୍ରା କରନ୍ତୁ ଏବଂ ସେ ଦାବିକି ସମ୍ମାନ ଜଣାଇ, ସେ ଆଗ୍ରହକୁ ସମ୍ମାନ ଜଣାଇ ଆମର ନେତା ଶ୍ରୀ ରାହୁଲ ଗାନ୍ଧୀ ନିଷ୍ପତ୍ତି କଲେ, ଆଉ ଗୋଟିଏ ପଦଯାତ୍ରା ନହେଲେ ମଧ୍ୟ ଆଉ ଗୋଟିଏ ଯାତ୍ରା ଆରମ୍ଭ କରାହେବ। ଦୀର୍ଘ 6713 କିଲୋମିଟର ଏ ଯାତ୍ରା ପରିକ୍ରମା କରିବ।